ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲଟିକୁ। ତ ଦର୍ଶକ ବନ୍ଧୁ, ମୋର ଗୋଟିଏ ଗାଈକୁ ମୁଁ ଦିନମାନ ଭିତରେ କ'ଣ କ'ଣ ସବୁ ଖାଇବାକୁ ଦେଉଛି ଏବଂ ଦିନକୁ ତାଠାରୁ ମୁଁ କେତେ ଟଙ୍କା ଲାଭ କରୁଛି, ତ ସେଇ ସମ୍ପର୍କରେ କିଛି ତଥ୍ୟ ଦେବାକୁ ଯାଉଛି। ଭିଡ଼ିଓଟିକୁ ପୁରା ଦେଖନ୍ତୁ। ତ ସ୍କ୍ରିନ୍ରେ ଆପଣମାନେ ଯେମିତି ଦେଖିପାରୁଥିବେ, ମୁଠେ ପିଡ଼ୁଆ ଅର୍ଥାତ୍ ବାଦାମ ପିଡ଼ୁଆ ମୁଠେ ପକାହେଲା ଏବଂ ତା ସହିତ ଆମ ଘରର ଗୋଟେ ମଗରେ ଗୋଟେ ମାପ କରିଛୁ। ତ ସେଇ ମାପ ଅନୁସାରେ ଆମେ 2 ମଗ ଦାନା ସକାଳୁ ଆମେ ଢାଳୁଛୁ। ତ ପାଖାପାଖି ଆପଣ କିଲେ ଦାନା ଭାବିପାରିବେ। ପଶୁପତିର ସୁପର କନସେନ୍ଟ୍ରେଟ୍ ଫିଡ଼୍ କମ୍ପାନୀର ଆମେ ୟୁଜ୍ କରୁଛୁ। ତ ପାଖାପାଖି କିଲେ ଦାନା ଆମେ ସକାଳୁ ଭେଦେଇ ଦେଉ। ତାକୁ ଭେଦେଇ ଦେବା ଦ୍ୱାରା କ'ଣ ହୁଏ ନା, ତା'ର ଯେଉଁ ଉପାଦାନ ଅଛି ସେମାନେ ସବୁ ଆରାମସେ ପାଣିରେ ଭେଦିକି ଫୁଲିଯାଆନ୍ତି, ହଜମରେ ମଧ୍ୟ ସୁବିଧା ହୁଏ। ଏବଂ ତା ସହିତ ଆମର ଯେଉଁ ପଖାଳ ଖାଇଲା ବେଳେ ଯାହା ବି ଆମର ବଳେ ତୋରାଣୀ ପଖାଳ, ତାକୁ ମଧ୍ୟ ଆ ଦେହରେ ଢଳା ହେଇଯାଏ ଏବଂ ସିଏ ବି ଗାଈ ସେଥିରୁ କିଛି ଖାଇବାକୁ ପାଏ। ଏବଂ ସେଇ ମଗରେ ଆମେ 2 ମଗ ଚୋକଡ଼, ଭଲ କ୍ୱାଲିଟିର ଚୋକଡ଼ ମଧ୍ୟ ତାକୁ ଦିଆହେଉଛି, ଅର୍ଥାତ୍ କିଲେ ଦାନା କିଲେ ଚୋକଡ଼। ଆପଣମାନେ ଯେମିତି ଦେଖିପାରୁଥିବେ, ତାକୁ ବାଲ୍ଟିରେ ଆମେ ପୁରା ଭେଦେଇକି ରଖିଦେଉ। ଚୋକଡ଼ ଭେଦେଇବାକୁ ପଡ଼େନି, ଆମେ ପେଇବା ପୂର୍ବରୁ ଜଷ୍ଟ ପୂର୍ବରୁ ଆମେ ଢାଳି ଦେଉ। ଏବଂ ଦେଖିପାରୁଥିବେ ଯେମିତିକି ଭଲସେ ଆମେ ଗୋଳେଇଲା ପରେ କେତେ ବହଳିଆ ଅଥବା ମଣ୍ଡ ଟାଇପ୍ର ହେଇଗଲା। ତ ତା ସହିତ ଆମେ କ'ଣ କରୁ ନା, ଏବେ ତ ମିନେରାଲ୍ ମିକ୍ସଚର୍ ଦେଉନି, ଏବେ ଗୋଟେ ଖୁରାକ ପାଉଡ଼ର ଦେଉଛି, ଯାର ପ୍ରୋଟିନ୍ ବାଇପାସ୍ ପ୍ରୋଟିନ୍ ପାଇଁ, ତ ବଡ଼ି ମେଣ୍ଟେନ୍ ପାଇଁ ତାକୁ ଖୁରାକ ପାଉଡ଼ର, ତା ସହିତ ପେଜ କିଛି ଯଦି ଘରୁ ବାହାରିଲା ଦେଇ ଦେଉଛୁ। ଏବଂ ତା ସହିତ ଆମ ପାଖ ପଡ଼ିଶା ଘରରୁ ତାଙ୍କର ଯଦି ପେଜ ତୋରାଣି କିଛି ବାହାରିଲା, ତାକୁ ମଧ୍ୟ ଦିଆହେଉଛି। ତ ଏମିତି ଆପଣ ଦେଖିପାରୁଥିବେ, ଗୋଟେ କମ୍ପ୍ଲିଟଲି ଗୋଟେ ମିକ୍ସଡ ଫିଡ଼୍ ଗୋଟେ ଆପଣ ବନିଗଲା ଆମର। ଏବଂ ତା ସହିତ ଇଏ ଯେଉଁ ରହିଲା ଭାତ ତୋରାଣି, ଯାହା ବି ଆମ ପଡ଼ିଶା ଘର ବାହାରିଲା, ସିଏ ମୋତେ ଆଣିକି ଦେଇ ଯାଇଥିଲେ। ଏ ସବୁଥିରେ ଆମେ ପାଣି ମିଶାଇକି ଆପଣମାନେ ଦେଖିଲା ଭଳିଆ 2 ବାଲ୍ଟି, ଅର୍ଥାତ୍ ପାଖାପାଖି 30-40 ଲିଟର ତ ସେ ପିଉଛି ଯାହା ବି ହେଲେ। ତ ଇଏ ବାପା ପିଉଛନ୍ତି ତାକୁ। ଆପଣମାନେ ଦେଖିପାରୁଥିବେ, ପିଇବା ବେଳେ ତାର ଯେଉଁ ବି ସେଠି ଯେଉଁ ଭାତ, ଦାନା, ଚୋକଡ଼, ପିଡ଼ୁଆ ଏସବୁ ମିକ୍ସ ହେଇଛି। ତ ଆରାମସେ ପିଇବାରେ କୌଣସି ତାର ଏମିତି ଅବହେଳା ନଥାଏ। ତ ଏସବୁ ଜିନିଷ ପିଇବା ଦ୍ୱାରା, ଖାଇବା ଦ୍ୱାରା ତାର ବଡି ସ୍କୋର ମେଣ୍ଟେନ୍ ରହିବା ସାଙ୍ଗେ ସାଙ୍ଗେ ମିଲ୍କରେ ମଧ୍ୟ ସେମିତି କିଛି ଡାଉନ୍ ହୁଏନି। ଆଉ ତାର ମଧ୍ୟ ଏକ୍ସଟ୍ରା ଖାଇବା ଆମେ ଅଲଗା ବି ଷ୍ଟୋର୍ କରିକି ରଖୁଛୁ, ଯେମିତିକି ନଡ଼ା କୁଟା ଯେଉଁ ବି କଟା ହେଉଛି ବିଲରେ, ତାକୁ ବି ଷ୍ଟୋର୍ କରି ରଖିବାକୁ ପଡ଼ୁଛି। ବିଲରୁ ଚରିକି ଆସିଲା ପରେ ତାକୁ ମଧ୍ୟ ରାତିରେ ହେଇଗଲା, ସକାଳୁ ପକାଇବା ପାଇଁ। ଆମ ପଡ଼ିଶା ଘର ମଧ୍ୟ ସିଏ ବି ମଧ୍ୟ ଏଇସବୁ ଜିନିଷ ସିଏ ଟ୍ରାକ୍ଟର ଆଣିକି ମଧ୍ୟ ସିଏ ବି ଷ୍ଟୋର୍ କରିକି ରଖୁଛନ୍ତି। ଏବଂ ତା ସହିତ ତାହାର ଯାହା ବି ଗୋବର ଘଷି ବି ବାହାରୁଛି ଗୋଟେ ଗାଈରୁ ଆମର, ତାକୁ ଆମେ ତଳେ ସୁବିଧା ନାହିଁ, ସେଥିପାଇଁ ଆମେ ଗୁହାଳ ଉପର ଛାତରେ, ମାନେ ଆଜବେଷ୍ଟସ୍ ଉପରେ। ତ ଏମିତି ଦେଖିଲା ବେଳେ ଆମେ ଦେଖିପାରୁଥିବେ ଯେମିତିକି ଆମେ ସବୁ ଘଷି ପାରି ଦେଉଛୁ, ଯାହାଫଳରେ କି ବର୍ଷା ଦିନରେ ଜାଳେଣୀର କୌଣସି ଅସୁବିଧା ହେବନି। ତ ଏସବୁ ଆଉ ଟ୍ରାଡ଼ିସନାଲି ୱେରେ ବି ଯେମିତି ଆମ ପଡ଼ିଶା ଘର ରଖିଛନ୍ତି, ସିଏ ଗୋଟେ ଭାଡ଼ି ଟାଇପ୍ର କରିକି ରଖିଛନ୍ତି, ତାଙ୍କର ଘଷି ଷ୍ଟୋର୍ କରି ରଖିଛନ୍ତି। ସିଜନ୍ରେ ଆମର ବର୍ଷା ସିଜନ୍ ଷ୍ଟାର୍ଟ ହେଇଯାଏ, ଅର୍ଥାତ୍ ଜୁନ୍ ମାସରୁ ନେଇକି ସେପ୍ଟେମ୍ବର ଅକ୍ଟୋବର ପର୍ଯ୍ୟନ୍ତ ଯେଉଁ ଯେତିକି ସମୟ ବର୍ଷା ହୁଏ, ସେଇ ସମୟରେ ଆମେ ତ ଆଉ ଘଷି କରିପାରିବୁ ନାହିଁ, ଜାଳେଣୀ କରିପାରିବୁନି। ତ ସେଥିପାଇଁ ଆମେ ଗୋଟେ ଆମ ବାରିର ଗୋଟେ ଜାଗାରେ ଷ୍ଟୋର୍ କରି ରଖିଦେଉ। ଗୋବର ଯେତିକି ହୁଏ ତାକୁ ଗଦା କରିଦେଉ, ତାକୁ 6 ମାସ ଆମେ ଛାଡ଼ିଦେଉ, ଯେମିତିକି ସିଏ ଏବେ ଖତ ହେଇଯାଇଛି। ଏବେ ଦେଖିପାରୁଥିବେ, ମୁଁ ଯଦି ହାତରେ ନେଇକି ଦେଖେଇବି, ଇଏ ସବୁ ହାଲକା ଫୁଲକା ଇଏ ସବୁ ଖତ ହେଇ ଆସିଲାଣି। ତ ଇଏ ଖତକୁ ଆମେ କ'ଣ କରୁଛୁ ନା, ଆମ ଇଏ ଯେଉଁ ବାରି ପଛପଟରେ ଆମର ସେ ଯେଉଁ କଦଳୀ ଗଛ ସବୁ ଲାଗିଛି, କଦଳୀ ଚାଷ ଆମେ ଏମିତି ଲଗେଇଛୁ। ବର୍ଷା ସିଜନ୍ରେ ଆମେ କଦଳୀ ଗଛ ଖେଳେଇ ଦେଉ, ସେ ମାଡ଼ିଯାଏ। ତ ଇଏ କଦଳୀ ଗଛ ହେଇଗଲା, ଏଠି କିଛି ଏକ ଧଣିଆ ମୁଁ ପାଳ ପକେଇଛି। ତ ଏମିତି ଏଇସବୁ ଜାଗାରେ ଆମର ଗୋବର ଖତ ୟୁଜ୍ ହେଇଯାଏ, ଯାହାଫଳରେ କି ଆମର ଗୋଟେ ଗାଈରୁ ଆମର ଖତ ବି ଘରେ ବାରିଘରେ ଲାଗିଲା। ଆମେ ବାରିଘର ଫୁଲ ଗଛ କତୁରୁ ଆରମ୍ଭ କରି ସବୁ ଗଛରେ ଆମେ ଏଇ ଖତକୁ ହିଁ ବ୍ୟବହାର କରୁଛୁ। ତ ବାଛୁରୀର ଖର୍ଚ୍ଚ ବିଷୟରେ ଯଦି କଥା ହେବା, ତ ଆମ ବାରିଘରେ ଯାହା ବି ଘାସ, ନଟା, ଏମିତି କଦଳୀପତ୍ର ଯାହା ବି ମିଳିଲା, ତାକୁ କିଛି ଛିଣ୍ଡେଇକି ପକାଇ ଦେଉଛୁ। ଏବଂ ତା ସହିତ ଯେଉଁ ବି ପେଜ ତୋରାଣି ତା ପାଇଁ ବି ଟିକେ ଅଳ୍ପ ରଖା ହୁଏ, ତା ସେଥିରେ ବି ଆମେ କିଛି ଚୋକଡ଼ ଦାନା ମିଶାଇକି ତାକୁ ବି ପେଇ ଦେଉଛୁ। ତ ପାଖାପାଖି ବାଛୁରୀ ପଛରେ ଆମେ ଯଦି ଦେଖିବୁ, ଦିନକୁ ପାଖାପାଖି 20 ଟଙ୍କା ହିସାବରେ ଖର୍ଚ୍ଚ ହେଉଛି ପ୍ରାୟତଃ। ମୋ ଗାଈଟି ପ୍ରାୟତଃ ସକାଳ 10ଟା ପାଖାପାଖି ସମୟରେ ବିଲକୁ ତାକୁ ମୁଁ ଆଣେ। ତ ଏବେ ସମୟ ହେଉଛି 2ଟା। ତ ପାଖାପାଖି 4 ଘଣ୍ଟାରୁ 4.5 ଘଣ୍ଟା ସିଏ ବିଲରେ ପ୍ରାୟତଃ ଚରେ। ଆଉ ଯେମିତିକି ହିଡ଼ ଘାସ ହେଇଗଲା ଏବଂ ତା ସହିତ ଏଇସବୁ ଦୁବ ଘାସ ଯାହା ବି ରହିଲା, ଏଇଠି ଅନ୍ୟାନ୍ୟ ଗାଈମାନେ ବି ଅଛନ୍ତି, ତାଙ୍କ ସହିତ ଇଏ ବି 3-4 ଘଣ୍ଟା ଇଏ ଚରେ। ଖର୍ଚ୍ଚ ବିଷୟରେ କଥା ହେବା ତ ସକାଳ ଏବଂ 4ଟା ବେଳ ଦୁଇ ଟାଇମ୍ ମିଶିକି ପାଖାପାଖି 4 କିଲୋ ଦାନା ଚୋକଡ଼, ଅର୍ଥାତ୍ 2 କିଲୋ ଦାନା 2 କିଲୋ ଚୋକଡ଼ ଏବଂ ଅନ୍ୟାନ୍ୟ ଖର୍ଚ୍ଚ ପାଇଁ 100 ଟଙ୍କାରେ ଆପଣ ଦାନା ଚୋକଡ଼ ଧରନ୍ତୁ ଏବଂ ଆଉ 50 ଟଙ୍କା ଏଇ ଯେଉଁ ଶୁଖିଲା ନଡ଼ା ଘାସ ଏସବୁ ମିଶେଇକି ଆଉ 50 ଟଙ୍କା, ତ ଟୋଟାଲ୍ 150 ଟଙ୍କା ଖର୍ଚ୍ଚ ହେଉଛି।
ଏବଂ ତା ସହିତ ଯେଉଁ ସମୟରେ ଯାହା ବି ଆମର ଗ୍ରୀନ୍ ଫୁଡ଼ର ଆଭେଲେବୁଲ୍ ରହିଲା, ଯେମିତିକି ଆଖୁ ପତ୍ର, କୋବି ପତ୍ର, ଘାସ ଯଦି ମିଳିଲା ତ ହାଲକା ଫୁଲକା ଆମେ ପକାଇ ଦେଉ। ଏବଂ ସେଇ ଅନୁସାରେ ଆପଣମାନେ ଦେଖିପାରୁଥିବେ, ଆମ ଗାଈଟି 3ରୁ 4 ମାସ ହେବ ଛୁଆ ଦେବା ପରେ ମଧ୍ୟ ଏବେ ଦିନକୁ 7 ଲିଟର କ୍ଷୀର କରୁଛି। ତ ସେଇ ହିସାବରେ ଲିଟର 40 ଟଙ୍କା ହିସାବରେ ଆମର 280 ଟଙ୍କା ଦିନକୁ ହେଉଛି। ତ ଆମର ଖର୍ଚ୍ଚ ଯେମିତିକି 150 ଟଙ୍କା କାଟିଦେଲେ ଆମେ 130 ଟଙ୍କା ପ୍ରତିଦିନ ଆ ପାଖରୁ ଆମେ ଏବେ ପାଇପାରୁଛୁ। ଶେଷରେ ଏତିକି କହିବି ଯେ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ଲାଇକ୍ ଟିକେ କରିବେ, କମେଣ୍ଟ ମାଧ୍ୟମରେ ଆପଣମାନଙ୍କ ମତାମତ ଜଣାଇବେ। ତ ରହିଲି, ଜୟ ଜଗନ୍ନାଥ।